ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 100 ମାର୍କ ପରିବର୍ତ୍ତେ 80 ମାର୍କର ହେବ ପରୀକ୍ଷା। 2.5 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ହେବ ପରୀକ୍ଷା। 30 ମାର୍କ ସବଜେକ୍ଟିଭ ଏବଂ 50 ମାର୍କ ଅବଜେକ୍ଟିଭ ରହିବ। ମଲ୍ଟିପୁଲ ଚଏସ୍ରେ ହେବ ଅବଜେକ୍ଟିଭ ପ୍ରଶ୍ନପତ୍ର। ରାଜ୍ୟର 22,649 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପରୀକ୍ଷା 24 ତାରିଖରେ ଶେଷ ହେବ। 241ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତିଦିନ ବିଶୋଧନ ହେବ ପରୀକ୍ଷା କେନ୍ଦ୍ର। ସକାଳ 9ଟାରୁ ପରୀକ୍ଷାର୍ଥୀଙ୍କ ପ୍ରବେଶ, 9ଟା 45ରେ ପ୍ରଶ୍ନପତ୍ର, 10ଟାରେ ପରୀକ୍ଷା ଆରମ୍ଭ। 2 ଘଣ୍ଟାରେ 80 ନମ୍ବରର ପରୀକ୍ଷା। କୋଭିଡ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ବି ଆଜିଠାରୁ ଆରମ୍ଭ ହେଉଛି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବ୍ରହ୍ମପୁରରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅଧିକ ସୂଚନା ଦେବାକୁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 10ଟାରେ ପରୀକ୍ଷା ଆରମ୍ଭ ହୋଇଯିବ, ଛାତ୍ରଛାତ୍ରୀମାନେ ସେଣ୍ଟର ଭିତରକୁ ପଶିବା ଆରମ୍ଭ କଲେଣି।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ପ୍ରଥମେ ଆମେ ତାଜା ଚିତ୍ର ଦେଖିବା ପାଇଁ ଚାହିଁବୁ, କାରଣ ଗୋଟେ ଆମେ ପରୀକ୍ଷା କେନ୍ଦ୍ର ପରିସରରେ ଆମେ ଅଛୁ। ପିଲାମାନଙ୍କୁ ଏଇ କିଛି ସମୟ ପୂର୍ବରୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା। ସେମାନଙ୍କ ଥର୍ମାଲ ସ୍କ୍ରିନିଂ ସହିତ ଯାହା ସବୁ ରହିଛି, କୋଭିଡ ନିୟମକୁ ପାଳନ କରିବା ସମ୍ପର୍କରେ ଯାହା ସବୁ ନିୟମ ଅଛି ତାହା ମଧ୍ୟ ପାଳନ କରାଯାଇଛି। ପିଲାମାନେ ବର୍ତ୍ତମାନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଯଦି ଆମେ ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀଙ୍କ ସମେତ ସାଧାରଣ ପରୀକ୍ଷା ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ 5ଟି କେନ୍ଦ୍ର କରାଯାଇଛି। ଆଉ ଏହା ସହିତ ଯଦି ଗଞ୍ଜାମ ଜିଲ୍ଲା ଦେଖିବା, ଗଞ୍ଜାମ ଜିଲ୍ଲାରେ ସମୁଦାୟ 9ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଯେମିତିକି ଆପଣଙ୍କର ଖଲିକୋଟ କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ହିଞ୍ଜିଳିକାଟ କଥା କୁହନ୍ତୁ, ବ୍ରହ୍ମପୁର ସହର ଏପରିକି ସମଗ୍ର ଗଞ୍ଜାମ ଜିଲ୍ଲାରେ 9ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 2.5 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ପିଲାମାନଙ୍କୁ ଦିଆଯାଉଛି। ଆଉ ଏହା ସହିତ 100 ମାର୍କସ ପରିବର୍ତ୍ତେ 80 ମାର୍କସର ପରୀକ୍ଷା ପିଲାମାନେ ଦେବେ। ତ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ କେନ୍ଦ୍ର ପରିସରରେ ଆମେ ଅଛୁ, ଏଠି ଏଇ ବିଦ୍ୟାଳୟର ଯିଏ ହେଡମାଷ୍ଟର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ ସବୁ ନୂଆ ବ୍ୟବସ୍ଥା, ଗୋଟେ କୋଭିଡର ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଅଛି ତାକୁ ପାଳନ କରିବା ପାଇଁ ଗୋଟେ କୁହାଯାଉଛି ପିଲାମାନେ ମାସ୍କ ପରିଧାନ କରିବା କଥା, ସାମାଜିକ ଦୂରତା ରଖିବା କଥା, କେନ୍ଦ୍ର ଭିତରେ କୋଉ ସବୁ ବ୍ୟବସ୍ଥା କରୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଆଜି ଆମର supplementary high school certificate examination ଆଜି ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ପିଲାମାନେ, ପରୀକ୍ଷାର୍ଥୀମାନେ ଆମର ସ୍କୁଲ କ୍ୟାମ୍ପସ୍ ଭିତରକୁ ପ୍ରବେଶ କଲେ। ସେମାନେ ଭଲ ଭାବରେ ମାସ୍କ ପିନ୍ଧିଛନ୍ତି, ପାଟି ଆଉ ନାକ ଘୋଡ଼େଇକିରି ସେମାନେ ଆସିଛନ୍ତି। ଆଉ ଆମର ଏଣ୍ଟ୍ରାନ୍ସରେ ମଧ୍ୟ ଆମର ସାନିଟାଇଜିଂ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ପ୍ରତି ରୁମ୍ରେ ଆମର ଯେଉଁ କୋଭିଡ଼ ନିୟମ ଅଛି, 6 ଫୁଟ ଦୂରତାରେ ଆମେ ପିଲାମାନଙ୍କୁ ପରୀକ୍ଷା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ରୁମ୍ ଗୁଡ଼ିକ ମଧ୍ୟ ଗୋଟେ ଦିନ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ମହାନଗର ନିଗମ କମିଶନର ଅଫିସଙ୍କ ସାହାଯ୍ୟରେ ଆମେ ତାକୁ ସାନିଟାଇଜେସନ୍ କରାଯାଇଛି, ତେଣୁ ବିଶୋଧନ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଆମେ ତାହାକୁ କାର୍ଯ୍ୟକାରୀ କରୁଛୁ।
ନିଶ୍ଚିତ ଆମେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ପଟେ ଯେଉଁ କୋଭିଡ ଗାଇଡଲାଇନ୍ ପାଳନ କଥା ଉଠିଛି, ଆଉ ଅନ୍ୟପଟେ ପିଲାମାନେ ଅର୍ଥାତ୍ ଯେଉଁମାନେ ପରୀକ୍ଷାର୍ଥୀମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଯେପରି ମାନସିକ ଚାପ ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରଖିବା ସହିତ ମାସ୍କ ସେପରି ସେମାନେ ଯେପରି ପରିଧାନ କରିବେ। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଯେମିତି ଆମର 2.5 ଘଣ୍ଟା ସମୟ ଦିଆଯାଉଥିଲା 100 ମାର୍କସ ପରୀକ୍ଷା ପାଇଁ, କିନ୍ତୁ କୋଭିଡ ଯୋଗୁଁ ଅର୍ଥାତ୍ କୋଭିଡର ଯେଉଁ ଭୟାବହତା ରହିଛି ତାକୁ ଦୃଷ୍ଟିରେ ରଖି ସମୟକୁ କମେଇ ଦିଆଯିବା ସହିତ ମାର୍କସ ମଧ୍ୟ କମେଇ ଦେଇଛି। ଅର୍ଥାତ୍ 80 ମାର୍କସ ହିଁ ପରୀକ୍ଷା ଦେବେ ପିଲାମାନେ, ଆଉ ତାହା ପୁଣି 2 ଘଣ୍ଟା ଭିତରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମେ ଯାହା ସୂଚନା ଅଛି, 1 ଘଣ୍ଟା ପ୍ରଥମେ ଅବଜେକ୍ଟିଭ ମାର୍କସ ପରୀକ୍ଷା ଦେବେ, ତାପରେ ସବଜେକ୍ଟିଭ, ଆଉ ଘଣ୍ଟାଟି ପାଇଁ ସବଜେକ୍ଟିଭ ମାର୍କସ ପରୀକ୍ଷା ଦେବେ।
ବିଲକୁଲ ପ୍ରକାଶ, ଖାସ କରିକି କୋଭିଡ-19 ପାଇଁ ତମାମ ଦିଗ ଉପରେ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ବ୍ରହ୍ମପୁରରୁ। ସେପଟେ ସମ୍ବଲପୁରରେ 3ଟି ସେଣ୍ଟରରେ 666 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରକୁ ପଶିବା ପୂର୍ବରୁ ଛାତ୍ରଛାତ୍ରୀ ହାତ ଭଲ ଭାବରେ ସାନିଟାଇଜ୍ କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମ୍ବଲପୁରରେ ଏଠି ମୁଁ କହି ରଖିବି, 493 ଜଣ HSC ଏବଂ 173 ଜଣ SOSC ପରୀକ୍ଷା ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସେଠି କ'ଣ ବନ୍ଦୋବସ୍ତ ବ୍ୟବସ୍ଥା?
ଦେଖନ୍ତୁ ପ୍ରବୀଣ, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଯାହାକି 2 ଘଣ୍ଟା ସମୟ ରହିଛି ଏବଂ 80 ମାର୍କର ପରୀକ୍ଷା ହେବ। ତ ସମ୍ବଲପୁରରେ 3ଟି ସେଣ୍ଟର ରହିଛି, 666 ପିଲା ପରୀକ୍ଷା ଦେଉଛନ୍ତି। ଯେଉଁ HSC ପରୀକ୍ଷା 473 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 173 ଜଣ ଓପନ୍ ଯେଉଁ ବୋର୍ଡ଼ ରହିଛି, ଓପନ୍ ବୋର୍ଡ଼ରେ ପରୀକ୍ଷା ଦେଉଛନ୍ତି। ତ ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ପଶିଗଲେଣି ଭିତରକୁ, ପରୀକ୍ଷା କେନ୍ଦ୍ରକୁ ପଶିଗଲେଣି। ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଯେତେବେଳେ ଆସିଥିଲେ ପରୀକ୍ଷା ଦେବା ପାଇଁ, ସେହି ସମୟରେ ତାଙ୍କର ପ୍ରଥମେ ସାନିଟାଇଜ୍ କରାଯାଇଥିଲା, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଥିଲା ଏବଂ ଏହାପରେ ତାଙ୍କୁ ହାତ ଧୋଇବା ପାଇଁ ମଧ୍ୟ ସାବୁନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେଉଁ ରୁମ୍ ଗୁଡ଼ିକରେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଆଉ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପ୍ରପର ଆଡ଼ମିଟ୍ କାର୍ଡ଼ ଆଣିଛନ୍ତି କି ନାହିଁ, ପ୍ରପର ସାନିଟାଇଜ୍ ହେଇଛନ୍ତି କି ନାହିଁ, ତାହା ମଧ୍ୟ ତଦାରଖ କରାଯାଇଛି। ଏବଂ ରୁମ୍ ଗୁଡ଼ିକର ପ୍ରତ୍ୟେକ ଦିନ ଯେତେ ଦିନ ପର୍ଯ୍ୟନ୍ତ ପରୀକ୍ଷା ରହିବ, ସେତେ ଦିନ ପର୍ଯ୍ୟନ୍ତ ସାନିଟାଇଜ୍ ରୁମ୍ ଗୁଡ଼ିକୁ କରାଯିବ। ପରୀକ୍ଷା ଯେମିତି ଛାତ୍ରଛାତ୍ରୀମାନେ ଦେଇସାରିବେ, ତାକୁ ସାନିଟାଇଜ୍ କରାଯିବ ଏବଂ ମାସ୍କ ପିନ୍ଧିବା କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏବଂ ଏଇ ବର୍ତ୍ତମାନ ଆମେ ଲେଡୁଲିସ୍ ଗାର୍ଲସ ହାଇସ୍କୁଲରେ ରହିଛୁ। ଏଇ ଲେଡୁଲିସ୍ ଗାର୍ଲସ ହାଇସ୍କୁଲରେ ପାଖାପାଖି 280 ଜଣ ଛାତ୍ରଛାତ୍ରୀ ଏଠାରେ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛନ୍ତି। ଯେଉଁ ପରୀକ୍ଷକମାନେ ଯେଉଁ ଅଛନ୍ତି, ସେମାନେ ପୁରା ଚେକିଂ କରୁଛନ୍ତି, ପ୍ରପର ଚେକିଂରେ ଭିତରକୁ ଛାଡ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏଇ ସ୍କୁଲରେ ପାଖାପାଖି 280 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେଇଭଳି ଭାବରେ ଇଏ ହେଉଛି ଲେଡୁଲିସ୍ ଗାର୍ଲସ ହାଇସ୍କୁଲ, ସେଇଭଳି ଭାବରେ ଜିଲ୍ଲା ସ୍କୁଲ ରହିଛି ଏବଂ ହିନ୍ଦୀ ହାଇସ୍କୁଲ ରହିଛି। ସେଇ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ପରୀକ୍ଷା ଆରମ୍ଭ ହେବ।
ବିଲକୁଲ ଶ୍ରବଣ, ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଛାତ୍ରଛାତ୍ରୀ ସେଣ୍ଟର ଭିତରକୁ ପ୍ରବେଶ କରୁଛନ୍ତି। 10ଟା ସମୟରେ ପରୀକ୍ଷା ବି ଆରମ୍ଭ ହୋଇଯିବ। ତମାମ ପ୍ରସ୍ତୁତି ଶେଷ ହୋଇସାରିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ।